ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କପାଳେଶ୍ୱର ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ପରିଡା। କପାଳେଶ୍ୱର ଗ୍ରାମ ପଞ୍ଚାୟତର ବିକାଶ କରିବା ଏବଂ କେନ୍ଦ୍ରାପଡ଼ା ବ୍ଲକରେ ଏହି ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଉର୍ମିଳା ପରିଡା ନିର୍ବାଚନ ଲଢ଼ୁଛନ୍ତି। ସେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଏହି ଗାଁର ଝିଅ, ଏହି ଗାଁର ବୋହୂ। ତାଙ୍କର ରହିଛି ଅନେକ ସ୍ୱପ୍ନ, ଲୋକମାନଙ୍କର ସେବା କରିବା ଓ ସରକାରଙ୍କର ସମସ୍ତ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସେ କୁହନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଉର୍ମିଳା ପରିଡା କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ଉର୍ମିଳା ପରିଡା। ମୁଁ କପାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ଆଉ କ'ଣ କହିବେ, ନିର୍ବାଚନ ଲଢ଼ୁଛନ୍ତି, ଜନସାଧାରଣ କ'ଣ, ପଞ୍ଚାୟତବାସୀ କ'ଣ କହିବେ?
ମୁଁ ମୋ ପଞ୍ଚାୟତବାସୀଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ପଞ୍ଚାୟତର ଝିଅ ମଧ୍ୟ ଆଉ ବୋହୂ ମଧ୍ୟ। ମୁଁ ଏଇଠି ମୋର ଶିକ୍ଷାଗତ ଯୋଗ୍ୟତା ସାରିଛି ଆଉ ମୁଁ ମୋ ପଞ୍ଚାୟତର ବିକାଶ ପାଇଁ ବାହାରିଛି। ମୋ ପଞ୍ଚାୟତବାସୀ ମୋତେ ନିର୍ବାଚିତ କଲେ ମୋ ପଞ୍ଚାୟତବାସୀଙ୍କର ଯେଉଁ ସବୁ ଅଧୁରା କାମ ରହିଯାଇଛି, ତାକୁ ପୂରା କରିବା ପାଇଁ ଚାହିଁବି। ଆଉ ଏଇ ବ୍ଲକରେ ମୋ ପଞ୍ଚାୟତକୁ ଗୋଟେ ସର୍ବଶ୍ରେଷ୍ଠ ଆଉ ଏକ ନମ୍ବର ପଞ୍ଚାୟତ କରି ଗଢ଼ି ତୋଳିବାକୁ ଚାହୁଁଛି।
କ'ଣ କ'ଣ ମୁଦ୍ଦା ରଖୁଛନ୍ତି ଲୋକଙ୍କ ପାଖରେ? କି କି କାମ ହୋଇପାରିନି?
କିଛି ଅଧୁରା କାମ ରହିଯାଇଛି, ଯେପରିକି ରାସ୍ତାଘାଟ, ଭତ୍ତା, ଇନ୍ଦିରା ଆବାସ, ରାସନ କାର୍ଡ଼ ଆଉ ସ୍ୱାସ୍ଥ୍ୟ ସମସ୍ୟା, କୃଷି ସମସ୍ୟା, ସଡ଼କ ସମସ୍ୟା, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ବେକାରୀ ସମସ୍ୟା ତ ମୁଖ୍ୟ ଆମର ସମସ୍ୟା ସେଟା। ତେଣୁକରି ମୁଁ ଚାହିଁବି ଯେ ମୁଁ ଆସିଲେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆସୁଛି, ସେ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ବାଟମାରଣା ପ୍ରାୟ ହେଇଯାଉଛି। ତ ମୁଁ ସେସବୁ ପହଞ୍ଚାଇବାକୁ ଚେଷ୍ଟା କରିବି।
ପାଇଁ ବାର୍ତ୍ତା କ'ଣ ରଖିବେ?
ମୁଁ ମୋର ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା ରଖୁଛି ଯେ ମୋ ଖୋଲା ବହି ଚିହ୍ନରେ ପଞ୍ଚାୟତବାସୀମାନେ, ମୋ ମା, ମାଉସୀ ସମସ୍ତେ ଟିକେ ମୋତେ ସହଯୋଗ କରିବେ ଓ ଖୋଲା ବହି ଚିହ୍ନରେ ମୋହର ମାରି ମୋତେ ଟିକେ ଜିତିବା ପାଇଁ ଚେଷ୍ଟା କରିବେ।